ଏବେ ଏବେ କୃଷକଙ୍କୁ ନେଇ ଆସିଛି ଏକ ବହୁତ ହି ବଡ଼ ଖବର। କ୍ରପ୍ ଇନ୍ସୁରାନ୍ସ କୃଷକଙ୍କ ପାଇଁ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ଦେଖନ୍ତୁ। ଅପଡେଟ୍ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ପ୍ରଦେଶର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଆନ୍ଧ୍ରପ୍ରଦେଶ ସରକାର କେଉଁ ନିଷ୍ପତ୍ତି ନେଇଛନ୍ତି, କିଏ ଉପକୃତ ହେବ ଏବଂ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସୂଚନା। ଆନ୍ଧ୍ରପ୍ରଦେଶର ସରକାର ଚାଷୀଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପି କ୍ଷମତାରେ ଥିବା ବେଳେ କୌଣସି ପ୍ରକାର ଫସଲ ବୀମା ସମ୍ବନ୍ଧରେ ଗ୍ରହଣ କରାଯାଇଥିବା ନୀତିକୁ ଏପି ସରକାର ପୁଣି ଥରେ ଅନୁସରଣ କରିବାକୁ ଯାଉଛନ୍ତି। କ୍ଷମତାକୁ ଆସିବା ପରେ ୱାଇସିପି ସରକାର ଫସଲ ବୀମା ପାଇଁ ଏକ ନୂତନ ନୀତି ଆଣିଥିଲେ। ଏଥିରୁ ଜଣାପଡ଼ିଛି ଯେ ୱାଇସିପି ଆଣିଥିବା ନୂତନ ନୀତି ବ୍ୟତୀତ ପୂର୍ବ ନୀତି ଅନୁସରଣ କରିବାକୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ କିଛି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସହିତ ପୁରୁଣା ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଚନ୍ଦ୍ରବାବୁ ମଧ୍ୟ ପୁରାତନ ବ୍ୟବସ୍ଥା ସମ୍ପର୍କରେ କୃଷି ବିଭାଗର ଅଧିକାରୀମାନଙ୍କୁ ଅନେକ ପରାମର୍ଶ ଦେଇଥିଲେ। ଶାସନ କାଳରେ ସରକାର କୃଷକଙ୍କ ଫସଲ ବୀମା ପ୍ରିମିୟମ ପ୍ରଦାନ କରୁଛନ୍ତି। ଫସଲଗୁଡ଼ିକ ପଞ୍ଜୀକୃତ ହୋଇଛି ଏବଂ ଇ-କ୍ରପ୍ ମାଧ୍ୟମରେ ପ୍ରିମିୟମ ପ୍ରଦାନ କରାଯାଇଛି। ନିକଟରେ ଟିଡିପି ଅଭିଯୋଗ କରୁଛି ଯେ ଏହି ପ୍ରସଙ୍ଗର ତ୍ରୁଟି ହେଉଛି ଏବଂ ଅନେକ କୃଷକ ବୈଷୟିକ କାରଣରୁ ବୀମା ପାଇନାହାନ୍ତି। ପୁରୁଣା ଫସଲ ବୀମା ବ୍ୟବସ୍ଥା ଗ୍ରହଣ କରିବାକୁ ସିଏମ୍ ନିଷ୍ପତ୍ତି ନେଇଛନ୍ତି। ସହିତ ପୁରୁଣା ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଅନ୍ୟପକ୍ଷରେ ଟିଡିପି ୱାଇସିପିର ନୀତିକୁ ସମାଲୋଚନା କରିଛି। ଚାଷ ଏକ ଭାବରେ ପରିଣତ ହୋଇଛି। ବିଶ୍ୱାସ ଯେ ସରକାରୀ ସବସିଡି ଏବଂ ନିଜି ଚାଷର ମୂଲ୍ୟ ହ୍ରାସ କରିବା ଉଚିତ। ନିକଟରେ ଶୂନ ବଜେଟର ପ୍ରାକୃତିକ ଚାଷ ନୀତି ଆଣିଛି। ଏହା ବ୍ୟତୀତ ବର୍ତ୍ତମାନର ସରକାର ଡ୍ରୋନ୍ ସାହାଯ୍ୟରେ କୀଟନାଶକ ସ୍ପ୍ରେ କରିବାର ପଦ୍ଧତି ମଧ୍ୟ ଅଧ୍ୟୟନ କରିବାକୁ ଯାଉଛନ୍ତି। ବ୍ୟବହାର ବିଷୟରେ କୃଷକମାନଙ୍କୁ ମଧ୍ୟ ଅବଗତ କରାଯିବ। ଆହୁରି ମଧ୍ୟ 2014ରୁ 2019 ମଧ୍ୟରେ କରାଯାଇଥିବା ମାଟି ପରୀକ୍ଷା ପୁଣି ଥରେ ରହିବ। ରିହାତି ମାଧ୍ୟମରେ ଡ୍ରପ୍ ଯୋଗାଇ ଦିଆଯିବ।